ସ୍ୱଳ୍ପ ସମୟ ପ୍ରଭାବୀ ଭାଷଣ। ଦୁଇ ଲୋକସଭା କ୍ଷେତ୍ରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରଚାର। ସମ୍ବଲପୁର, ରେଢ଼ାଖୋଲ, ଅନୁଗୁଳ ଏବଂ ଢେଙ୍କାନାଳରେ ବିଶାଳ ଜନସଭାକୁ ଉଦ୍ବୋଧନ। ଜନତାଙ୍କ ସହ ସିଧା ଆଲୋଚନା। ଦେଲେ ମାଗଣା ବିଜୁଳିର ଗ୍ୟାରେଣ୍ଟି। ଖୋଲିଲେ ବିରୋଧୀଙ୍କର ମିଛ ମୁଖା। ଶଙ୍ଖ ଚିହ୍ନରେ ମାଗିଲେ ଆଶୀର୍ବାଦ। ଏକ ନମ୍ବର ରାଜ୍ୟର ଫର୍ମୁଲା ନବୀନଙ୍କଠୁ ଶିଖୁ ବିଜେପି। କାହାକୁ କରିବ ନମ୍ବର ୱାନ୍? ସଂସଦୀୟ ଦଳ ବୈଠକରେ ନେଉ ନିଷ୍ପତ୍ତି। ବିଜେପିକୁ ପାଣ୍ଡିଆନଙ୍କର ଶାଣିତ ସମାଲୋଚନା। 25 ବର୍ଷରେ ବି କାହିଁକି ଗୁଜରାଟ ହେଲାନି ଶ୍ରେଷ୍ଠ? ସମ୍ବଲପୁର ମାଟିରେ ଧର୍ମେନ୍ଦ୍ରଙ୍କୁ ଧୁଲେଇ ଅସ୍ମିତାରୁ ମହାନଦୀ ଖୋଲିଦେଲେ ଧୋକାର ପେଡ଼ି। ଜବାବ ଦେବାକୁ ଲୋକଙ୍କୁ ଆହ୍ୱାନ। ବିଜେପିର ମିଛ ଡାଇଲଗ, ନବୀନଙ୍କ ତେର୍ଛା ବାଣ। କେନ୍ଦ୍ରୀୟ ନେତା ପଲିଟିକାଲ ଟୁରିଷ୍ଟ, ଆସିବେ ଯିବେ, ପଡ଼ିବନି ଆଦୌ ପ୍ରଭାବ। ଅଶାଳୀନ ଭାଷା ଦୁର୍ଭାଗ୍ୟଜନକ, ଓଡ଼ିଆ କରିବେନି ପସନ୍ଦ। ପ୍ରେସମିଟ୍ କରି ବିଜେଡିର ପରାମର୍ଶ, ଜଗନ୍ନାଥଙ୍କ ନାଁରେ ରାଜନୀତି ଛାଡ଼। ଅତିଥି ନେତାଙ୍କର ନାହିଁ ଓଡ଼ିଶା ବିଷୟରେ ଜ୍ଞାନ, ପୁରୁଣା ସ୍କ୍ରିପ୍ଟ ପଢ଼ିଲେ ହାରିବା ପକ୍କା। ପ୍ୟାକେଜର ନାଁ ନିର୍ବାଚନ। ବିଜେପି କେନ୍ଦ୍ରୀୟ ନେତା ସାଜିଛନ୍ତି ଟୁରିଷ୍ଟ, ଭୋଟ ହାତେଇବା ପାଇଁ କହୁଛନ୍ତି ମିଛ। ଚାଷୀଙ୍କ ପାଇଁ ତୁଚ୍ଛା ଜୁମଲାବାଜି, ଇସ୍ତାହାରରେ ନାହିଁ ପ୍ରୋତ୍ସାହନ। ପ୍ରେସମିଟ୍ କରି ବର୍ଷିଲା ବିଜେଡି। କହିଲା ପଦ୍ମ ଇସ୍ତାହାର କେବଳ ଫମ୍ପା ଆବାଜ। ଚାଷୀଙ୍କ ସୁଖ ଦୁଃଖର ସାଥୀ ନବୀନ। କାଳିଆରୁ ବଳିଆ, କୃଷି ଏବଂ କୃଷକର ଉନ୍ନତି ପାଇଁ ଯାହାକୁ ଯେତେ ଯୋଜନା। ବିଶ୍ୱାସଘାତକ ରାଜ୍ୟ ବିଜେପି, କହୁଛି ଗୋଟେ କରୁଛି ଗୋଟେ। ନିଜ ନେତାଙ୍କୁ ଠକି ଦେଉଛନ୍ତି ନେତୃତ୍ୱ। ସ୍ୱାର୍ଥ ହାସଲ ପରେ କରୁଛନ୍ତି ଅଣଦେଖା। ନିର୍ବାଚନ ବେଳେ ଦଳ ଛାଡ଼ିଲେଣି ଡଜନେରୁ ଅଧିକ। ଦଳର ଅସଲ ଚେହେରା ଲୋକଙ୍କୁ ଜଣାଇବା ପାଇଁ ପ୍ରସ୍ତୁତ ଅସନ୍ତୁଷ୍ଟ। ସମୀକ୍ଷକଙ୍କର ମତ, ଦଳର ଭୋଟ ଅଙ୍କ ଗଡ଼ବଡ଼ ହେବାର ଆଶଙ୍କା। ଖଲିକୋଟ ରାଜନୈତିକ ହିଂସା ମାମଲା ତଦନ୍ତ କରିବ ଏସ୍ଆଇଟି। ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶ, 30 ଦିନ ଭିତରେ ଚାର୍ଜସିଟ୍। ଛତ୍ରପୁରରେ କ୍ୟାମ୍ପ କରି ରହିବେ ଅତିରିକ୍ତ ପୋଲିସ ଡିଜି ଆର୍ କେ ଶର୍ମା। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ପାଇଁ ତତ୍ପରତା। ବୁଧବାର ଶ୍ରୀକୃଷ୍ଣ ଶରଣପୁରରେ ଘଟିଥିଲା ହିଂସାକାଣ୍ଡ। ବିଜେପିକୁ ବୁମେରାଙ୍ଗ, କେନ୍ଦ୍ରୀୟ ନେତାଙ୍କର ପ୍ଲାନ୍, ଆସୁନାହାନ୍ତି ଜନତା, ନେତା ଲୋକହସା। ଭୁବନେଶ୍ୱର ସାଲିଆ ସାହିରେ ଭୁଲ ହୋଇଗଲା ଅପରାଜିତାଙ୍କ ଅଙ୍କ। ଡ୍ରିମଗାର୍ଲ ହେମାମାଳିନୀ ବି ଫେଲ୍। ଫାଙ୍କା ପଡ଼ିଲା ଚେୟାର। ସାନଖେମୁଣ୍ଡିରେ ବି ସମାନ ସ୍ଥିତି। ସଭାରେ ପଡ଼ିଲା ଜନମରୁଡ଼ି। ହଟହଟା ହେଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ଲୋକଙ୍କର ମତ, ଏଠି କେବଳ ନବୀନ ହିରୋ। ବୈଜୟନ୍ତଙ୍କୁ ଶୋଭା ପାଉନି ଓଡ଼ିଆ ଅସ୍ମିତାର ଲୁହ। 2018ରେ ପ୍ରାଚୀନ ଐତିହ୍ୟକୁ କଦର୍ଥ କରିଥିଲେ ବନ୍ଧୁ, କରିନଥିଲେ ସମାଲୋଚନା। ନିୟମ ଭାଙ୍ଗି ଉଡ଼ିଥିଲେ ନୋ ଫ୍ଲାଇଂ ଜୋନ୍ରେ। ଜନନାୟକ ନବୀନଙ୍କର ସ୍ୱାସ୍ଥ୍ୟକୁ ନେଇ ଖେଳୁଛନ୍ତି ପଲିଟିକାଲ କାର୍ଡ। ଆଜି ଫିଟ୍ ବି ମୁଖ୍ୟମନ୍ତ୍ରୀ। 800 କୋଟି ବକେୟା ରଖିଛି ପାରିବାରିକ ସଂସ୍ଥା। ଅସ୍ମିତା ମୁଖାରେ ଡବଲ ଷ୍ଟାଣ୍ଡାର୍ଡ।